Dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ଗୋଟେ ରହିଛି ନଲେଜେବୁଲ୍ ଜିନିଷ, ଯେଉଁଟାକି ଆପଣମାନଙ୍କର ବହୁତ ପିଲାଙ୍କର ଡାଉଟ୍ ଅଛି, ଆପଣମାନଙ୍କର OSSC CGL ଏବଂ ଏଏସ୍ୟୁର ସିଲାବସ୍, ତ ଉଭୟର କେମିତି କ'ଣ ଏକ୍ଜାମ୍ ପାଟର୍ନ ରହିଛି ଏବଂ ସିଲାବସ୍ କେମିତି କ'ଣ ରହିଛି, ତ ଆପଣମାନେ କେମିତି ପ୍ରିପାରେସନ୍ କଲେ ଦୁଇଟା ଏକ୍ଜାମ୍କୁ କ୍ରାକ୍ କରିପାରିବେ, ତ କମ୍ପ୍ଲିଟଲି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେବି। ତ ଗୋଟେ ଗୁଳିର ଆପଣଙ୍କୁ ଦୁଇ ଦୁଇଟା ଶିକାର କରିବାକୁ ପଡ଼ିବ। ଗୋଟିଏ ଗୁଳି ମାରିବେ, ଦୁଇ ଦୁଇଟା ଶିକାର କରିବେ, ସେ ଟେକ୍ନିକ୍ ଆପଣମାନଙ୍କୁ ମୁଁ ବତେଇବି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଭାବରେ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ କେମିତି କ'ଣ ପ୍ରିପାରେସନ୍ ଆପଣମାନେ କରିବେ, ଆପଣମାନଙ୍କର ଏକ୍ଜାମର ଯେଉଁ ପ୍ରକାର କ୍ୱେଶ୍ଚନ୍ ଆସୁଛି ଏବଂ କେଉଁଠୁ ସେ ପ୍ରିପାରେସନ୍ ପଢ଼ିବେ, କ୍ଲାସ୍ କେଉଁଠୁ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ କହିବି। ଷ୍ଟଡି ମେଟେରିଆଲ କେଉଁଠି ପାଇବେ, ତ ଡିଟେଲ୍ସ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ନିହାତି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି ଯେଉଁଟାକି ଆପଣମାନଙ୍କର ରହୁଛି, ଯେଉଁଟାକି ଆପଣମାନଙ୍କର OSSC CGL। ତ OSSC CGL ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ପ୍ରଥମେ OSSC CGL ଆପଣମାନଙ୍କର ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ। ପ୍ରଥମେ ଆପଣମାନଙ୍କର OSSC CGL କଥା ଯଦି କହିବା, ଯେଉଁମାନେ ଏଇ ଭିଡ଼ିଓଟି କେବଳ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି, OSSC CGL ହେଉ କିମ୍ବା ASU ହଉ, କୌଣସି ବି ଏକ୍ଜାମ୍ ଯଦି ଆପ୍ଲାଏ କରିଛନ୍ତି ତାହେଲେ ଦେଖନ୍ତୁ, ନା ଅଲଗା ପିଲା କିଛି ଦେଖିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଟା କ'ଣ ରହିଛି ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି ଆପଣମାନଙ୍କର OSSC CGLଟିରେ। ପ୍ରଥମେ ଆପଣମାନଙ୍କର CBT ମୋଡ଼ରେ ଏକ୍ଜାମ୍ଟି ହେବ, ବୁଝି ହେଉଛି କି ନାହିଁ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି ଦୁଇଟା ପେପର ରହିବ, ଗୋଟେ ହେଲା ପେପର 1 ଆଉ ଗୋଟେ ହେଲା ପେପର 2। ବୁଝି ହେଉଛି କି ନାହିଁ? ଗୋଟେ ହେଲା ପେପର 1 ଆଉ ଗୋଟେ ହେଲା ପେପର 2। ଦୁଇଟା ପେପରରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଠିକ୍ ଅଛି? ତ ପ୍ରଥମ ପେପରରେ ଆପଣମାନଙ୍କର ରହିବ ମ୍ୟାଥମେଟିକ୍ସ ଆଉ ରିଜନିଂ, ଯେଉଁଟାକି ଦେଢ଼ ଘଣ୍ଟା ସମୟ ରହିବ ଆଉ 100 ମାର୍କ ରହିବ। 100 କ୍ୱେଶ୍ଚନ୍କୁ 100 ମାର୍କ ରହିବ, ପର୍ କ୍ୱେଶ୍ଚନ୍ 1 ମାର୍କ ରହିବ। ବୁଝିହେଲା କି ନାହିଁ? ମ୍ୟାଥମେଟିକ୍ସ ଆଉ ରିଜନିଂ ଦେଢ଼ ଘଣ୍ଟା ସମୟ, 100 କ୍ୱେଶ୍ଚନ୍ 100 ମାର୍କ, ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ମାର୍କ। ସେକେଣ୍ଡ ପେପରଟି ରହିବ ଯେଉଁଟାକି composite paper, Odia, English, GK and computer awareness। ତ ପେପର 2 ରହିବ। ତ ପିଲାମାନେ ଭାବୁଥିବେ ଏଇ ଏକ୍ଜାମଟି କେଉଁ ଦିନ ହେବ? ପେପର 1 ଏବଂ ପେପର 2 ଏକ୍ଜାମ୍ ଗୋଟିଏ ଦିନରେ ହେବ। ଯେଉଁଦିନ ଆପଣମାନଙ୍କର ଏକ୍ଜାମ୍ ଥିବ, ସେଇଦିନ ଆପଣମାନେ ଯିବେ। ତ ଏଟା ରହିବ ଦେଢ଼ ଘଣ୍ଟା ସମୟ, ଏଟା ରହିବ ଘଣ୍ଟେ ସମୟ, ଟୋଟାଲ ଅଢ଼େଇ ଘଣ୍ଟା ସମୟ ଆପଣମାନଙ୍କର ରହିବ, ଠିକ୍ ଅଛି? ଯେହେତୁ ଏଟା CBT ମୋଡ଼ରେ ହେଉଛି, ତ ପ୍ରଥମେ ଆପଣମାନଙ୍କର ପେପର 1 ହେବ। ପେପର 1 ସରିଲା ପରେ ପେପର 2 ପାଇଁ ଆପଣମାନଙ୍କର ଆସିବ, ତ ପେପର 2 ଆପଣମାନେ ଦେବେ। ଦୁଇଟା ପେପର ଆପଣମାନଙ୍କର ରହୁଛି, ଠିକ୍ ଅଛି? 100 100 ମାର୍କ, 200 ମାର୍କ ରହିବ। ସମୟସୀମା ରହିବ ଆପଣମାନଙ୍କର ଅଢ଼େଇ ଘଣ୍ଟା। ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି 0.25, 0.25 negative marking ରହିଛି। ଯଦି ଗୋଟେ ଭୁଲ କରୁଛନ୍ତି, ତ ଆପଣମାନଙ୍କର ମାଇନସ୍ ହେବ ମାର୍କିଂ, ଯେଉଁଟାକି 0.25। ସେଇଟାକୁ ଆପଣମାନେ ଧ୍ୟାନ ଦେଇକି ଦେଖିବେ। ତାପରେ ରହିଛି କ'ଣ ନା ଏଇ ଦୁଇଟା ଆପଣମାନେ ଯଦି କ୍ୱାଲିଫାଏ ହେଉଛନ୍ତି, ତ କେତେ ଜଣ ପିଲାଙ୍କୁ ନିଆଯିବ? ପିଲାଙ୍କୁ ନିଆଯିବ ଦେଢ଼ ଗୁଣା ପିଲାଙ୍କୁ ନିଆଯିବ। ଯେତିକି ପିଲା ଆପଣମାନଙ୍କର ପୋଷ୍ଟ ଥିଲା, ତ ସେତିକି ପିଲାର ଦେଢ଼ ଗୁଣା ପିଲାଙ୍କୁ ସେମାନେ ନେବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଏଇଟା ହେଲା ଷ୍ଟେଜ୍ 2। ଷ୍ଟେଜ୍ 1ରେ ଦୁଇଟା ପେପର 1 ହେଲା, paper 1, paper 2 ହେଲା ଏବଂ ଷ୍ଟେଜ୍ 2ରେ ଆପଣମାନଙ୍କର ଦେଢ଼ ମାନେ 1.5 ଟାଇମ୍ସ ପିଲାଙ୍କୁ ସେମାନେ ନେବେ ମେରିଟ୍ ଲିଷ୍ଟରେ। ତାପରେ ସେଠାରେ ଯେଉଁମାନେ ସିଲେକ୍ଟ ହେବେ, ଏଥିରେ ଆପଣମାନଙ୍କର କୌଣସି ବି ଭାଇବା ଭଏସ୍ ଟେଷ୍ଟ ନାହିଁ। There shall be no viva voce test. ଏଥିରେ ଆପଣମାନଙ୍କୁ କୌଣସି ଭାଇବା ଭଏସ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନେ ମେରିଟ୍ ଲିଷ୍ଟରେ ଆସିବେ ଏବଂ ସେମାନଙ୍କୁ ଆପଏଣ୍ଟ କରାଯିବ। ବୁଝିହେଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହୁଛି? ତାପରେ ଆପଣମାନଙ୍କର ୟାର ସିଲାବସ୍ କେମିତି କ'ଣ ରହୁଛି, ପ୍ରିପାରେସନ୍ କେମିତି, ଏଇ ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କ ମେନ୍ ଜିନିଷ, there will be multiple sitting of examination. There will be multiple sitting of examination for which more than one question paper is required and commission shall adopt standard normalization process. ତାହେଲେ ଆପଣମାନଙ୍କର ଏଇ ଯେଉଁ ଏକ୍ଜାମଟି ହେବ, ଅଧିକ ସିଫ୍ଟରେ ହେବ, ଗୋଟେ ସିଫ୍ଟରେ ଏକ୍ଜାମଟି ହେବ ନାହିଁ। ଏଟା ଆପଣମାନଙ୍କର ମୋର୍ ଦେନ୍ ୱାନ୍ ଲେଖା ହେଇଛି, ଯେଉଁଟାକି which more than one question paper is required and commission shall adopt। ତାମାନେ ଗୋଟିଏ କ୍ୱେଶ୍ଚନ୍ ପେପର ସମସ୍ତଙ୍କ ରହିବ ନାହିଁ, କ୍ୱେଶ୍ଚନ୍ ଆପଣମାନଙ୍କର ଅଲଗା ଅଲଗା ରହିବ। ସେଇଥିପାଇଁ ଆପଣମାନଙ୍କର ନର୍ମାଲାଇଜେସନ୍ ମଧ୍ୟ ଏଥିରେ ରହିଛି। ବୁଝି ହେଉଛି କି ନାହିଁ? ତ ଏଥିରେ ଆପଣମାନଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ମଧ୍ୟ ଆପଣାଯିବ। ନର୍ମାଲାଇଜେସନ୍ ଯେଉଁ ହିସାବରେ ହେବ, ଆପଣମାନେ ସେଇ ହିସାବରେ ମାର୍କ ପାଇବେ। ବୁଝିହେଲା? ତାପରେ ସିଲାବସ୍ କେମିତି କ'ଣ ରହୁଛି ଦେଖନ୍ତୁ। ସିଲାବସ୍ ଆପଣମାନଙ୍କର ମ୍ୟାଥମେଟିକ୍ସର ପ୍ରଥମେ ଯେଉଁଟା ମ୍ୟାଥମେଟିକ୍ସ ଆଉ ରିଜନିଂ ଦେଢ଼ ଘଣ୍ଟା ରହିବ, ତାର ରହିବ 100 ମାର୍କ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହିଛି fraction and decimal, percentage, average, simple interest, compound interest, rate and taxes, Insurance, profit, loss and discount, mixture alligation, partnership, problem of time and work, time and distance, ratio, proportion, statistics, probability. Exactly ଆପଣମାନଙ୍କର ଏଏସ୍ୟୁରେ କମ୍ପ୍ଲିଟଲି ଏଥିରେ ଯେଉଁ ସିଲାବସ୍ଟି ଅଛି, ଏଏସ୍ୟୁରେ ପୁରା ସିଲାବସ୍ ସେମ୍ ଅଛି। ଏଏସ୍ୟୁରେ ମଧ୍ୟ ସେମିତି ପ୍ରୋବାବିଲିଟି ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ଆରିଥମେଟିକ୍ର ସବୁ ପ୍ରକାର କ୍ୱେଶ୍ଚନ୍ ଅଛି। ତ ଏଏସ୍ୟୁର ଯାହା ଅଛି, OSSC CGL ସେଇଆ ଅଛି। ତ ଆପଣ ଯଦି ଗୋଟେ ପ୍ରିପାରେସନ୍ କରୁଛନ୍ତି, ଦୁଇଟାକୁ ହ୍ୟାଣ୍ଡେଲ୍ କରିପାରିବେ ମ୍ୟାଥମେଟିକ୍ସ ପାଇଁ। ତାପରେ ରହିଲା ରିଜନିଂ। ରିଜନିଂରେ ଦେଖନ୍ତୁ, ଆପଣମାନଙ୍କର ରହିଲା alphanumeric series, blood relation, data sufficiency, decision making, puzzle, seating arrangement, statement and conclusion, statement and assumption, syllogism, coding and decoding, order and ranking. Exactly ଆପଣମାନଙ୍କର ଏଏସ୍ୟୁରେ ମଧ୍ୟ ସେମ୍ ଟାଇପ୍ର ଅଛି ରିଜନିଂ। ରିଜନିଂ ମ୍ୟାଥମେଟିକ୍ସ ଆପଣମାନଙ୍କର କମନ୍ ରହିଛି। ଏଇ ରିଜନିଂ ମ୍ୟାଥମେଟିକ୍ସକୁ ଆପଣମାନଙ୍କୁ କେଉଁଠି ଯାଇକି ପଢ଼ିବାକୁ ପଡ଼ିବ ନାହିଁ। ସବୁ କ୍ଲାସ୍ ଗୁଡ଼ିକ ମୁଁ ନେବି, କମ୍ପ୍ଲିଟଲି ଆପଣମାନଙ୍କର ସବୁ ପ୍ରକାର କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରାଇବି, ତାପରେ ଛାଡ଼ିବି। କେଉଁଠି କ'ଣ କ୍ଲାସ୍ କରିବେ, କେତେବେଳେ କରିବେ, ତାକୁ ମଧ୍ୟ ମୁଁ ଇନଫର୍ମେସନ୍ ଦେବି, ଖାଲି ୱେଟ୍ କରିଯାଆନ୍ତୁ। ତାପରେ ଏଥିରେ ଆପଣମାନେ ସିଲେକ୍ସନ୍ ହେଲେ ପେପର 2 ଦେବେ। ପେପର 2ଟା ହେଉଛି କମ୍ପୋଜାଇଟ୍ ପେପର। କମ୍ପୋଜାଇଟ୍ ପେପର ମାନେ ଏଥିରେ ଆପଣମାନଙ୍କୁ ଓଡ଼ିଆ ରହିବ, ଇଂଲିଶ ରହିବ, ଜିକେ ରହିବ ଆଉ କମ୍ପ୍ୟୁଟର ରହିବ। ବୁଝିହେଲା? 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ, ଘଣ୍ଟାଏ ସମୟ ରହିବ। କମ୍ପୋଜାଇଟ୍ ପେପର ମାନେ ସବୁ ମିଶିକି ପଡ଼ିବ। ତ ଓଡ଼ିଆ ପଡ଼ିବ ଆପଣମାନେ 20 ମାର୍କ। ଓଡ଼ିଆରେ ଆପଣମାନଙ୍କର ଯାହା ରହିବେ ସବୁ କିଛି ରହିବ, ସମାସ, ସନ୍ଧି, ଆପଣମାନଙ୍କର ସମଚାରିତ ଶବ୍ଦ, ବିପରୀତ ଶବ୍ଦ, କୃଦନ୍ତ ଶବ୍ଦ, ତଦ୍ଧିତ ଶବ୍ଦ, ରୂଢ଼ି, ଲୋକବାଣୀ, ପେସେଜ, ସବୁ ଗୁଡ଼ିକ ଆପଣମାନଙ୍କର ରହିବ ଏଠି ଆପଣମାନଙ୍କର ଓଡ଼ିଆରେ। ଇଂଲିଶରେ ସେମିତି ଆପଣମାନଙ୍କର voice, active voice, passive voice, verb, tense, ବୁଝିହେଉଛି କି? Sentence, direct speech, indirect speech, determination, pronoun, article, preposition, comprehension ସବୁ ସମାନ। ସେଠି ଆପଣମାନଙ୍କର ଯାହା ଇଂଲିଶ ରହିବ, ଏଠି ମଧ୍ୟ ସେୟା ରହିବ। ବୁଝିହେଲା? ତ ଗୋଟିଏ ପଢ଼ିଲେ ଦୁଇଟା କ୍ଲିୟର କରିବେ। ତାପରେ ରହିଲା ଆପଣଙ୍କର ଦେଖନ୍ତୁ ଜେନେରାଲ ନଲେଜ, 40 କ୍ୱେଶ୍ଚନ୍ ରହିବ, 40 ମାର୍କ ରହିବ। ଏଇଟା ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ, ଏଠି ପ୍ଲେ କରିବ ଏବଂ ସେଠି ମଧ୍ୟ ପ୍ଲେ କରିବ। କାହିଁକିନା ସେଠି ରହୁଛି 100 ମାର୍କ, ଏଠି ମଧ୍ୟ ଆପଣମାନଙ୍କର ରହୁଛି 40 ମାର୍କ। ତେଣୁ ସବୁ ଭିତରେ ଏଇଟାକୁ ଯଦି ଆପଣମାନେ ଭଲସେ ଦେଉଛନ୍ତି ଜେନେରାଲ ନଲେଜଟାକୁ, ତ ଭଲ ସ୍କୋର ଆପଣମାନେ କରିପାରିବେ। ଏଥିରେ ଆପଣମାନଙ୍କର କମ୍ପ୍ଲିଟଲି ରହିବ ଷ୍ଟାଟିକ୍ ଜିକେ, ତାପରେ ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି ଯାହା ସବୁ ରହିଛି ଆପଣମାନଙ୍କର, ବ୍ୟାଙ୍କିଂ ଆୱାରନେସ୍ କତରୁ ଆରମ୍ଭ କରିକି, ଇଣ୍ଡିଆନ୍ କଲଚର ଉପରେ ଆରମ୍ଭ କରିକି, book, author, discover, sports, international award, ସବୁଗୁଡ଼ିକ ଡେଟ୍, ଟାଇମ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସବୁଗୁଡ଼ିକ ଆପଣଙ୍କ ହେଡ଼କ୍ୱାର୍ଟର, କରେଣ୍ଟ ଆଫେୟାର ରହିବ, ସବୁଗୁଡ଼ିକ ଆପଣଙ୍କର ରହିବ। ଦେଖନ୍ତୁ, current affair with special preference for Odisha. ତ ଓଡ଼ିଶାରେ ଯେତିକି ସବୁ କରେଣ୍ଟ ଆଫେୟାର ସେଗୁଡ଼ିକ ଆପଣଙ୍କର ରହିବ। ତ ସବୁଗୁଡ଼ିକ ଆପଣମାନଙ୍କ ମୁଁ ଡିସ୍କସନ୍ କରେଇବି, ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତାପରେ ରହିଲା କମ୍ପ୍ୟୁଟର ଆୱାରନେସ୍, ଏଇଟା କେବଳ 20 ମାର୍କ ରହୁଛି। ତ ସେଠି ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଅଛି, ତ ଏଠି କେବଳ କମ୍ପ୍ୟୁଟର ଆୱାରନେସ୍ ରହିଛି, ତ 20 ମାର୍କ ରହିଛି। କିଛି ନାହିଁ, ମୁଁ ଯେଉଁ କ୍ଲାସ୍ ଗୋଟେ ଭିଡ଼ିଓ ଦେଇଦେବି, ପୁରା ଆପଣମାନଙ୍କର 5 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟାର କ୍ଲାସ୍ ଗୋଟେ ହେଇଛି, ତ ସେଇ କ୍ଲାସ୍ଟାକୁ ଦେଖିଦେବେ, କମ୍ପ୍ୟୁଟରରୁ 20ରେ 20 ରଖିଦେବେ। ସେଇ ଗୋଟିଏ କ୍ଲାସ୍ ଦେଖିବେ, କମ୍ପ୍ୟୁଟର 20ରେ 20 ରଖିବେ, କିଛି ଡାଉଟ୍ ନାହିଁ, ସରିଗଲା। ତ ଆପଣମାନଙ୍କର ତାପରେ ଷ୍ଟେଜ୍ 2 ରହୁଛି। ଷ୍ଟେଜ୍ 2ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତ ଆରାମସେ ଆପଣମାନେ ସିଲେକ୍ସନ୍ ପାଇବେ। ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ଏଏସ୍ୟୁ ଥିଲା, ଏଏସ୍ୟୁରେ ଦେଖନ୍ତୁ ଜେନେରାଲ ଆୱାରନେସ୍ ରହିଲା, 100 କ୍ୱେଶ୍ଚନ୍ 100 ମାର୍କ ରହିଲା, ଦେଢ଼ ଘଣ୍ଟା ସମୟ ରହିଲା। ବୁଝିହେଲା କି ନାହିଁ? ତାପରେ ରିଜନିଂ ରହିଲା, ମ୍ୟାଥମେଟିକ୍ସ ରହିଲା, 50 50 ରହିଲା, 50 50 ରହିଲା। ବୁଝି ହେଉଛି କି ନାହିଁ? ଏଟା ଦେଢ଼ ଘଣ୍ଟା ସମୟ ରହିଲା। ତାପରେ ଓଡ଼ିଆ ରହିଲା, ଇଂଲିଶ ରହିଲା। ଏଠି ଦେଖନ୍ତୁ, ସେଠି ଥିଲା କମ୍ପ୍ୟୁଟର ମାର୍କ ରହିଥିଲା 20 ମାର୍କ, ଏଠି କେବଳ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନଙ୍କର ରହିବ, ଯେଉଁଟାକି ପ୍ରାକ୍ଟିକାଲ ରହିବ, 50 ମାର୍କ ରହିବ। ବୁଝି ହେଉଛି କି ନାହିଁ? ଯେଉଁଟାକି ପାଞ୍ଚଟା କ୍ୱେଶ୍ଚନ୍ ରହିବ, ସେଟା ମୁଁ ଆପଣମାନଙ୍କୁ ପ୍ରିପାରେସନ୍ କରିଦେବି। ଏଇଟା ଆପଣଙ୍କ ସିଲେକ୍ସନ୍ ସରିଲା ପରେ କମ୍ପ୍ୟୁଟର ପ୍ରାକ୍ଟିକାଲଟା ପୁରା ଆପଣମାନଙ୍କୁ ମୁଁ କରେଇଦେବି, ସେଥିପାଇଁ କିଛି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ପ୍ରଥମେ ଯେଉଁମାନେ ସିଲେକ୍ସନ୍ ହେବେ, 1, 2, 3, ତିନିଟା ପେପର ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଥାର୍ଡ଼ ପେପର ବା ଫୋର୍ଥ, ସରି, ଫୋର୍ଥ ପେପରକୁ ଦେବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ, ସେମାନେ ଦେବେ। ଯେଉଁମାନେ ସିଲେକ୍ସନ୍ ନ ହେବେ, ସେମାନେ ସ୍କିଲ୍ ଟେଷ୍ଟ ଦେବେ ନାହିଁ। ବୁଝିହେଉଛି କି ନାହିଁ? ତାପରେ ଆପଣମାନଙ୍କର ଏଠି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 ନେଗେଟିଭ୍ ମାର୍କିଂ, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ରହିବ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏଟା ବି ଆପଣମାନଙ୍କର ସେଇ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, କମ୍ପ୍ୟୁଟରରେ ଆପଣମାନଙ୍କୁ CBT ମୋଡ଼ରେ ଏକ୍ଜାମ୍ ଦେବାକୁ ପଡ଼ିବ। ବୁଝିଲେ କି ନାହିଁ? ଏଇଠି ଆପଣମାନଙ୍କ ଦେଖନ୍ତୁ, the candidate shall answer the question in English except Odia. ସବୁଗୁଡ଼ିକ ଆପଣମାନଙ୍କର ଓଡ଼ିଆ, ସବୁଗୁଡ଼ିକ ଆପଣମାନେ ଇଂଲିଶରେ ଆସିବ, କେବଳ ଓଡ଼ିଆ ପେପରଟି ଓଡ଼ିଆରେ ଆସିବ। ଏଠି ଆପଣମାନଙ୍କର ଯେଉଁ ପେପର ଥିଲା, ଏଠି ଆପଣମାନଙ୍କର ସେମିତି ସବୁଗୁଡ଼ିକ ଆପଣମାନେ ଇଂଲିଶରେ ରହିବ, କେବଳ ଆପଣମାନଙ୍କର ଓଡ଼ିଆ ଯେଉଁଟାକି ରହିଛି, ସେଇଟା ଆପଣମାନଙ୍କର ଓଡ଼ିଆରେ ରହିବ। ବୁଝିହେଲା କି? ଓଡ଼ିଆଟା କେବଳ ଓଡ଼ିଆରେ ରହିବ, ଆଉ ସବୁଗୁଡ଼ିକ ଇଂଲିଶରେ ରହିବ। ବୁଝିହେଲା? ଏଠି ଆପଣମାନଙ୍କର ସିଲାବସ୍ ଦେଖିପାରୁଥିବେ, ଜେନେରାଲ ଆୱାରନେସ୍ର ସେମ୍ ପୁରା ସିଲାବସ୍ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। ସେମ୍ ଟାଇପ୍ର ଆପଣ ପ୍ରିପାରେସନ୍ କରିବେ। ରିଜନିଂରେ ଆପଣମାନେ ଦେଖନ୍ତୁ, ଭାର୍ବାଲ, ନନ୍ ଭାର୍ବାଲ ସବୁଗୁଡ଼ିକ ମୁଁ ପଢ଼ଉଛି।
ଷ୍ଟେପ୍ ବାଇ ଷ୍ଟେପ୍ ସବୁଗୁଡ଼ିକ ଡିସ୍କସନ୍ ଚାଲିଛି। ତ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ, କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ଆରିଥମେଟିକ୍ ରହିଲା, ଆଲଜେବ୍ରା ରହିଲା, ମେନ୍ସୁରେସନ୍ ରହିଲା, ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି ରହିଲା। ଯାହା ଆପଣମାନଙ୍କର OSSC CGL ଅଛି, ସେମ୍ ଏଠି ମଧ୍ୟ ଅଛି। ଆପଣମାନେ ପ୍ରିପାରେସନ୍ କରିବେ। ତାପରେ ଇଂଲିଶରେ ଆପଣମାନେ ଦେଖନ୍ତୁ, ସେମ୍ ଇଂଲିଶରେ ସେଠି ଯାହା ଏଠି ସେଇଆ, ଓଡ଼ିଆରେ ସେଠି ଯାହା ଏଠି ସେଇଆ। ତାପରେ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ରହିଲା, ବାସ୍। ମାନେ ଦୁଇଟା ଏକ୍ଜାମ୍ ପାଇଁ ଗୋଟିଏ ସିଲାବସ୍, ଦୁଇଟା ଏକ୍ଜାମ୍ ପାଇଁ ଗୋଟିଏ ସିଲାବସ୍। ଗୋଟିଏ ସିଲାବସ୍ର ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଆଉ ଗୋଟେ ଅଟୋମେଟିକ୍ କ୍ଲିୟର ହେଇଯିବ। କହିଥିଲି ନା, ଗୋଟେ ଗୁଳିର ଦୁଇଟା ଶିକାର କରିବେ। ଆପଣମାନଙ୍କୁ ଶିକାର କରିବାର ଅଛି। ତ ଦୁଇଟାରୁ ଯଦି ଗୋଟେ ହେଲା ଆପଣମାନଙ୍କର, ଦୁଇଟାରୁ ଦୁଇଟା ହେଇଗଲା ତ ଭଲ କଥା। ଦୁଇଟାରୁ ଗୋଟେ ବି ହେଲେ ଆପଣମାନଙ୍କ ଶିକାର ମିଳିବା ଦରକାର। ଆପଣଙ୍କୁ ଶିକାର କରିବାର ଅଛି, ସେ ଗୋଟେ ହେଉ କି ଦୁଇଟା ହେଉ, ଖାଇବାର ଅଛି। ଭୋକ ଲାଗୁଛି ମାନେ ଖାଇବାର ଅଛି। ସେ ଯେଉଁଟା ହେଲେ ବି ଆପଣମାନଙ୍କୁ ବାଜିବା ଦରକାର। ତେଣୁ ଗୋଟେ ପାଇଁ ପ୍ରିପାରେସନ୍ କରନ୍ତୁ, ଦୁଇଟା କ୍ଲିୟର ହେବ। କେଉଁଠି ପ୍ରିପାରେସନ୍ କରିବେ? ଦେଖନ୍ତୁ, ପ୍ରିପାରେସନ୍ କରିବା ପାଇଁ ଦୁଇଟା ବାଟ ଅଛି। ଗୋଟେ ହେଉଛି ଆପଣମାନଙ୍କର କ୍ଲାସେସ୍ ଗୁଡ଼ିକ ଯାହା ବି ରହୁଛି, ସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କର କିଛି କ୍ଲାସ୍ ହେବ ୟୁଟ୍ୟୁବରେ, ଆଉ କିଛି କ୍ଲାସ୍ ହେବ ଅନଏକାଡେମୀର। ତେଣୁ ଦୁଇଟା କ୍ଲାସ୍ ପାଇଁ ଦୁଇଟା ଅଙ୍କରେ ଆପଣମାନଙ୍କୁ ଜଏନ୍ କରିବାକୁ ପଡ଼ିବ। କୌଣସି କ୍ଲାସ୍ ମିସ୍ କରିବାକୁ ପଡ଼ିବନି। ଯଦି ଆପଣ ମିସ୍ କରୁଛନ୍ତି, ଯଦି ଲାଇଭ୍ରେ ଆଟେଣ୍ଡ ନେଇପାରୁନାହାନ୍ତି, ତ ତା ରେକର୍ଡ଼େଡ଼ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ସବୁ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରେଇବି। ମ୍ୟାଥମେଟିକ୍ସ ରିଜନିଂର କୌଣସି ମାର୍କ କଟିବ ନାହିଁ। ଓଡ଼ିଆ, ଇଂଲିଶ, ଓଡ଼ିଆରେ ଆପଣମାନଙ୍କୁ କୌଣସି ମାର୍କ କଟିବ ନାହିଁ। ଜିକେ କେବଳ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମୁଁ କେବଳ ଆପଣଙ୍କ କ୍ୱେଶ୍ଚନ୍ ଡିସ୍କସନ୍ କରେଇବି ଏବଂ କରେଣ୍ଟ ଆଫେୟାର, ସବୁ କରେଣ୍ଟ ଆଫେୟାର ପର ମନ୍ଥର ମୁଁ ଡିସ୍କସନ୍ କରେଇବି, ଯେତେ ସାରା ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନଙ୍କ ଦୁଇଟା ବି ଏକ୍ଜାମ୍, ଆପଣମାନଙ୍କର ASU exam ଏବଂ OSSC exam, ଦୁଇଟାଙ୍କର ଏକ୍ଜାମ୍ ଅଗଷ୍ଟ ମାସରେ ହେବାକୁ ଯାଉଛି। ଅଗଷ୍ଟ ମାସରେ ଦୁଇଟା ଏକ୍ଜାମ୍ ହେବାକୁ ଯାଉଛି। ଗୋଟିଏ ଗୁଳିରେ ଦୁଇଟା ଶିକାର କହିଥିଲି, ଯେଉଁଟାକି ଆପଣମାନଙ୍କର ଗୋଟିଏ ଟାଇମ୍ରେ ଏକ୍ଜାମ୍ ହେବ। ଦୁଇଟା ଆଙ୍କେ ପ୍ରିପାରେସନ୍ କରିଥିବେ, ଗୋଟେ ଥର ଏକ୍ଜାମ୍ ଦେବେ, ବାସ୍। କେଉଁଟା ଗୋଟେ କ୍ଲିୟର ହେଇଗଲେ ବାସ୍, କାମ ଶେଷ। ଆରାମସେ ତାପରେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ବୁଝିହେଲା କି ନାହିଁ? ତ ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନେ ସିରିୟସ୍ ଆସ୍ପିରାଣ୍ଟ, ତ କୌଣସି ବି କ୍ଲାସ୍ ମିସ୍ କରନ୍ତୁ ନାହିଁ। ଆମର ରେଗୁଲାର କ୍ଲାସ୍ ହେବ, ଆପଣମାନଙ୍କର ଅନଏକାଡେମୀରେ ହେବ ଏବଂ ୟୁଟ୍ୟୁବରେ ହେବ। କେତେବେଳେ କେଉଁ ସମୟରେ କ୍ଲାସ୍ ହେବ, ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଟେଲିଗ୍ରାମର ଲିଙ୍କ୍ ଅଛି, ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ସବୁ କ୍ଲାସ୍ର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ ଏବଂ ଯେତେବେଳେ ଯେଉଁଠି ଯେକୌଣସି କ୍ଲାସ୍ ହେବ, ସବୁ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିବା ପାଇଁ ଟେଲିଗ୍ରାମରେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଦିଆଯିବ, ଏହି ସମୟରେ ଏତୁଟା ବେଳେ ଏହି କ୍ଲାସ୍ ହେବ। ତେଣୁ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇକି ରହିଥାନ୍ତୁ, କ୍ଲାସ୍ ଗୁଡ଼ିକ କେବେ ବି ଆଉ ମିସ୍ କରିବେ ନାହିଁ। ଠିକ୍ ଅଛି? ତେଣୁ ସମସ୍ତେ ଜଏନ୍ ହୁଅନ୍ତୁ ଆମ ସହିତ। ଯେଉଁମାନେ ଜଏନ୍ ହେଇନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ନୂଆ ଟପିକ୍, ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସହିତ ନେଇକି ଆସିବି। ତେଣୁ ଆଜି ପାଇଁ ବିଦାୟ ନିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।